୧୦ମ ଶ୍ରେଣୀ ଛାତ୍ରୀ ଗୁରୁତର ସ୍କୁଲ ଛାତରୁ ପଡ଼ି ଓ 11 ଛାତ୍ରଛାତ୍ରୀ ମୂର୍ଚ୍ଛା ହୋଇ ମେଡିକାଲରେ ଭର୍ତ୍ତି। ସ୍କୁଲ ଛାତରୁ ପଡ଼ି ୧୦ମ ଶ୍ରେଣୀ ଛାତ୍ରୀ ଗୁରୁତର। ଛାତ୍ରୀ ଜଣକ ହେଲେ ଆରାଧନା ମିଶ୍ର। ସେ ବାୟୋଲୋଜି କ୍ଲାସ୍ ଚାଲିଥିବା ସମୟରେ ହଠାତ୍ ବାହାରକୁ ଯିବା ସମୟ ପରେ ସେ ପ୍ରଥମ ମହଲାରୁ ତଳକୁ ଖସି ପଡ଼ିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାରିଝୋଲା ନିକଟରେ ଥିବା ଶ୍ରୀ ଚୈତନ୍ୟ ସ୍କୁଲରେ। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାହାର କିଛି ସମୟ ପରେ ଅଚାନକ ଉକ୍ତ କଲେଜର 11 ଛାତ୍ରଛାତ୍ରୀ ମୂର୍ଚ୍ଛା ଯାଇ ମେଡ଼ିକାଲକୁ ଅଣାଯାଇଛି। ଏନେଇ ଆମେ ଭେଟିଥିଲୁ କଲେଜର ପ୍ରିନ୍ସିପାଲ ଏମ୍ ରଜନୀ ମ୍ୟାଡ଼ାମଙ୍କୁ। ଭେଟିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରଥମ ଯେଉଁ ୧୦ମ ଶ୍ରେଣୀ ଛାତ୍ରୀ ଛାତରୁ ତଳକୁ ଖସି ପଡ଼ିଯାଇଥିଲେ, ତାଙ୍କୁ ଦେଖି ଅନ୍ୟ ଛାତ୍ରଛାତ୍ରୀମାନେ କିଛି ଖାଇନଥିବା କାରଣରୁ ସେମାନେ ଅଘଟଣାକୁ ଦେଖି ଚେତାଶୂନ୍ୟ ହୋଇଯାଇଥିଲେ ବୋଲି କହିଛନ୍ତି principal madam.
Sir, myself Rajni, I am the Sri Chaitanya principal in Rayagada.
ये बारे में थोड़ा बताइए।
Sir, only one girl, she is from 10th class. Biology class हो रहा था, तो वो सडनली पूरा क्लास हो रहा था, वो लड़की तुरंत बाहर भागी, तुरंत भाग के उसको वॉमिटिंग हो रहा है करके सोचे थे मैडम, तो बाहर भागी तो मैडम भी तुरंत आए तो वो गिर गई थी, लड़की गिर गई थी। Now she is okay, fine. Immediately we have taken to hospital. हम हॉस्पिटल को ले गए, उनके क्लास टीचर्स आए, मैं गई, आरए सर गए, हमारे नॉन टीचिंग स्टाफ भी गए हैं, तो हॉस्पिटल डॉक्टर से बात की, everything is fine. तो अब भी मैं आई हूँ, 10 मिनट पहले ही मैं हॉस्पिटल से आई। रिमेनिंग चिल्ड्रन दे मतलब शिवरिंग आया उनको, थोड़ा सिर चकरा अभी है चार, शिवरिंग हुआ है, मतलब थोड़ा। मैं उनके पेरेंट्स के से भी बात किए हैं आरए सर, वो मॉर्निंग कुछ नहीं खाए थे, नहीं खाए थे तो ऐसे गिर गई है, थोड़ा ये हुआ होगा बस। Now they are all are fine. Just now I make a call.
एक साथ ऐसे हो जाएंगे?
Sir, that's what I am saying, sir. Here also they shivering. When I asked, I'll call the parent. "No, madam, I am fine, madam, I am fine." And she went to class.
Okay, कौन सा क्लास पढ़ रहा था, कहाँ से गिरा है?
कौन sir? 10th class sir.
हाँ, उसका नाम?
आराधना सर।
कहाँ से गिरे?
सर, यहाँ से गिरे हैं सर।
कौन सा फ्लोर?
यहाँ से ही, फर्स्ट फ्लोर से ही गिरी है सर, लेकिन वो ब्रेक है।
कैसे कैसे गिरा?
वीडियो है यहाँ पर, हम देख सकते हैं।
हाँ।
So everything I am just I will show.
Okay, ठीक है। ठीक है।
Okay.
ମୋ ନାଁ ହେଉଛି ରାମମୋହନ।
ଆଚ୍ଛା, କୁଆଡ଼େ ଆସିଥିଲେ, କ'ଣ ହେଇଥିଲା? ଆପଣଙ୍କର ପିଲା ଏଠି ପଢୁଛି, ଅନ୍ୟ ପିଲାମାନେ କ'ଣ ହେଇଛି କହିବେ ଆଜ୍ଞା?
ଆମେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିଲୁ, ସେ ଶ୍ରୀ ଚୈତନ୍ୟରେ ଆମ 12th class, 11th class ପିଲାମାନେ ଅଛନ୍ତି, ତାଙ୍କ ଇଞ୍ଜୁର୍ଡ଼ ହେଇଛନ୍ତି, ମେଡ଼ିକାଲ ଆଡ଼ମିଟ୍ କରାହେଇଛି, ଆପଣ ଶୀଘ୍ର ସ୍କୁଲକୁ ଯାଇକି ଆଡ଼ମିନିଷ୍ଟ୍ରେଟିଭ୍ ତାଙ୍କୁ ପଚାରନ୍ତୁ ବୋଲିକି। ଆମେ ଆସିଲୁ, ଏଠି ଦେଖିଲୁ। ଦେଖିଲା ବେଳକୁ ଗୋଟେ ଝିଅ ଏକା କ'ଣ ଛାତ ଉପରେ ପଡ଼ିଗଲେ। କ'ଣ ପାଇଁ ପଡ଼ିଲା, କ'ଣ ହେଲା, ପ୍ରିନ୍ସିପାଲ୍ କହୁଛନ୍ତି ତାଙ୍କୁ କ'ଣ ୱାନ୍ ଥିଙ୍ଗସ୍ ହେଇଛି। ୱାନ୍ ଥିଙ୍ଗରେ ସେ କ'ଣ ତଳକୁ ଦେଖିଲା, ମୁଣ୍ଡ କ'ଣ ବୁଲିଲା, ବିପି କ'ଣ ହେଇଗଲା କି ଜଣା ପଡ଼ିଲା, ସେ ତଳ ପଡ଼ିଗଲା। ସେ ବାକି ପିଲାମାନେ ତାକୁ ଜଣ ଜଣ ଦେଖିକି ଆସିକି ସେମାନେ ବି ଟିକେ ନର୍ଭସ୍ ହେଇକି ସେମିତି ହୋସରେ ନାହାନ୍ତି। ତାଙ୍କମାନଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି, କ'ଣ ସିଲାଇନ୍ ଚଢ଼େଇବ ବୋଲିକି କହୁଛନ୍ତି।
ପିଲାମାନେ ଏଠି କେତେ ସେଫ୍ ବୋଲିକି ଆପଣ ଭାବୁଛନ୍ତି ଆଜ୍ଞା?
ସେ ଅଛନ୍ତି। ଏବେ ଯେଉଁଠି ଷ୍ଟାଫ୍ ମାନେ ସମସ୍ତେ ଫ୍ରିରେ ଅଛନ୍ତି, କିଏ କାହାକୁ ପଚାରିଲେ ସମସ୍ତେ ଫ୍ରି ଅଛି। ଯେଉଁ ପିଲାମାନେ ଦେଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଆସିକିରି ତାଙ୍କ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି। ଆଉ ଆମେ ବି ଆମ ପିଲାମାନଙ୍କୁ ନେବା ପାଇଁ ଆସିଛୁ ଆଉ।
ନାଇଁ, ସ୍କୁଲର ବ୍ୟବସ୍ଥା କିଭଳି ରହିଛି? ଆପଣମାନେ ପଢ଼ୁଛନ୍ତି।
ସ୍କୁଲ କେମିତି ଅଛି? ଆମେ ଏବେ ଦେଖିଲୁ
ସ୍କୁଲର ତ ବ୍ୟବସ୍ଥା ତ ଠିକ୍ ନାହିଁ। ସ୍କୁଲର ଆମେ ସଦାବେଳେ ଆମେ ତ ପ୍ରିନ୍ସିପାଲକୁ କହିବା ପାଇଁ ଚେଷ୍ଟା କରୁଛୁ, ତଥାପି ସ୍କୁଲର কোনো ଠିକ୍ ନାହିଁ ବୋଲେ ଆଡ଼ମିନିଷ୍ଟ୍ରେଟିଭ୍ କୋର୍ଟ ଅଛନ୍ତି, ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କିଛି ଠିକ୍ ନାହିଁ। ସଦାବେଳେ ପିଲାମାନେ ତାଙ୍କର ତ ମେନ୍ ଅଛି, ଟିଚର୍ସ ମାନେ ଇନ୍ ଟାଇମ୍ରେ ଆସୁନାହାନ୍ତି, ଟିଚର୍ସ ବି ନାହାନ୍ତି, କ୍ଲାସ୍ ବି ଠିକ୍ରେ ହେଉନି, ସବଜେକ୍ଟ ବି କିଛି ହେଉନି। ହେଲେ ଏ ଏକ୍ଜାମ୍ସ ପାଖ ଆସିଲାନି, ଏବେ କହୁଛନ୍ତି କ'ଣ ଏକ୍ସଟ୍ରା କ୍ଲାସ୍ ନେଇଯିବ ବୋଲି ପିଲାମାନଙ୍କ ଉପରେ ପ୍ରେସର୍ ଦେଉଛନ୍ତି। ତାପରେ କ'ଣ ଗୋଟେ ପିଲାମାନଙ୍କୁ ଗୋଟେ ଟାଇମ୍ରେ ଛାଡ଼ୁଛନ୍ତି, ଅନ୍ୟ ପିଲାମାନଙ୍କୁ ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା ଦୁଇଟା ଟାଇମ୍ କରୁଛନ୍ତି। ଜଣକୁ 4ଟାରେ ଛାଡ଼ୁଛନ୍ତି କେତେଟା ପିଲାମାନଙ୍କୁ, 4ଟା ଅଧରେ କେତେଟା ପିଲାମାନଙ୍କୁ ଛାଡ଼ୁଛନ୍ତି, ଗୋଟେ କ୍ଲାସ୍ ପିଲାମାନଙ୍କୁ ଏକା। ହେଲେ ବସ୍ ଫେସିଲିଟିସ୍ ନାହିଁ ଯିବା ଆସିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ। ଗୋଟେ ଟ୍ରିପ୍ ଛାଡ଼ିକି ଆସିଲେ ଆଉ ଥରେ ସେକେଣ୍ଡ ଟ୍ରିପ୍ ଧରିକି ଯାଉଛନ୍ତି।
ଏଭଳି ଅବ୍ୟବସ୍ଥା ପାଇଁ ଫାଇନାନ୍ସିଆଲି କିଛି କୋଅପରେସନ୍ କରୁଛନ୍ତି ଷ୍ଟୁଡେଣ୍ଟ ମାନେ ପ୍ୟାରେଣ୍ଟସକୁ?
ନା, କିଛି ଫାଇନାନ୍ସିଆଲି ନାହିଁ। ଏବେ ମିଶା ତାଙ୍କ ଡ୍ରେସ୍ କୁଲ ସେ ଡ୍ରେସ୍ ନୂଆଟା ଆଣ, ଆଉ ଥରେ ତିନିଟା ଡ୍ରେସ୍ ଲେଖା। ଏବେ ଏକ୍ଜାମ୍ ପାଇଁ ଆଙ୍କର ତ ଏଲାଉ ନାହିଁ, ଆଙ୍କ ଅନ୍ୟ ସ୍କୁଲ ତରଫରୁ ଆଙ୍କେ ଯାଉଛନ୍ତି ଏକ୍ଜାମ୍ ଲେଖିବା ପାଇଁ। ଏବେ ସେ ସ୍କୁଲରେ ଯେଉଁ ଡ୍ରେସ୍ ଅଛି, ସେ ଡ୍ରେସ୍ ବି ଏବେ କିଣ ବୋଲିକି ବାଧ୍ୟ କରି ବାଉଣ୍ଡ କରୁଛନ୍ତି।
ଫିସ୍ କେମିତି ରହିଛି ଆଜ୍ଞା?
ଫିସ୍ ତ ଆଉ କହିବାକୁ ଦରକାର ନାହିଁ।
କୋଉ ସ୍କୁଲରେ ଏମାନେ ଏକ୍ଜାମ ଦେବେ?
ଆଙ୍କେ ଲାଷ୍ଟ ଟାଇମ୍ ଦେଇଛନ୍ତି, ଏବେ ତ ତାଙ୍କେ ମୁଁ ଯାଉଛି ସେଣ୍ଟ ଜେଭିୟର୍ସ ହାଇସ୍କୁଲ ତରଫରୁ ଯିବେ +2 ଏକ୍ଜାମ୍ ପାଇଁ।
Thank you.